ଝିଅ, ପୁଅ ଘର ଲୋକ ତତେ ନୁହେଁ, ପିହୁକୁ ପସନ୍ଦ କରୁଛନ୍ତି। ଆଉ ଏଇଟା ଭଲ ପ୍ରସ୍ତାବ। ସେଥିପାଇଁ ମୁଁ ଆଉ ତୋ ବାପା ଭାବିଛି କି ଏ ପ୍ରସ୍ତାବକୁ ହାତଛଡ଼ା କରିବାନି। ଆମେ ପିହୁ ସହ ସେଇ ପୁଅର ବାହାଘର କରେଇଦେବା। ତୋର କିଛି ଆପତ୍ତି ନାହିଁ ତ? କାଇଁ, ତାର କାଇଁ କିଛି ଅସୁବିଧା ହବ? ହଁ ମା, ମୋର କିଛି ଅସୁବିଧା ନାହିଁ, ତମେ ହଁ କହିଦିଅ। ହଉ, ଠିକ୍ ଅଛି।
ଗୋଟିଏ ଆକ୍ସିଡେଣ୍ଟରେ ପିହୁର ମୁହଁ ଖରାପ ହେଲା ପରେ।
ଝିଅ, ପୁଅ ଘର ଲୋକ ଫୋନ୍ କରିଥିଲେ। ପିହୁର ଆକ୍ସିଡେଣ୍ଟ ଯୋଗୁଁ ତାକୁ ବାହା ହେବା ପାଇଁ ମନା କରିଦେଲେ ଆଉ ତତେ ବାହା ହେବା ପାଇଁ ଭାବିଛନ୍ତି। ମା, ମୁଁ ଏ ବାହାଘରରେ ଜମା ରାଜି ହେବିନି। ମୋ କଳା ମୁହଁ ଯୋଗୁଁ ମୋତେ ସେମାନେ ମନା କରିଦେଲେ। ଆଜି ପିହୁର ଆକ୍ସିଡେଣ୍ଟ ପାଇଁ ସେମାନେ ତାକୁ ମନା କରିଦେଲେ। ଯେତେବେଳେ ଇଚ୍ଛା ହେଲା ମୋତେ ମନା କରିଦେଲେ, ଆଉ ଯେତେବେଳେ ଇଚ୍ଛା ହେଲା ତାକୁ ମନା କରିଦେଲେ। ମୁଁ ଏମିତି ଘରେ ମା କେବେ ବାହା ହେବିନି। ତମେ ତାଙ୍କୁ ମନା କରିଦିଅ।
ମୋତେ କ୍ଷମା କରିଦେବୁ ଦିଦି।